ତ କିଛି କହିହେବନି, because ଆମର ଗୁଗଲ ଟ୍ରାନ୍ସଲେଟର ବି ୟୁଜ୍ ହେଇପାରେ, ତ ସେମିତି କିଛି କନକ୍ଲୁସିଭଲି କହିହେବନି।
ସାର୍, ଜଣା ପଡ଼ିବ କି କୋଉଠୁ କୋଉ IP ଆଡ୍ରେସରୁ ଆସିଛି ଏ ଧମକପୂର୍ଣ୍ଣ ମେଲ୍?
ତ ଟିକେ ଜଣା ତ ପଡ଼ିବ, ଟିକେ ସମୟ ଲାଗିବ। ଗୋଟେ ମେଲ୍ ଆସିଥିଲା, ତ ସେ ମେଲ୍ଟା ଦେଖିବା ପାଇଁ କେଉଁଠୁ ଆସିଥିଲା କ'ଣ ସେଇ ଡିଟେଲ୍ସ ଟିକେ ଦେଖିବାକୁ ଆସିଥିଲୁ। ତାପରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେଉଁଠୁ କ'ଣ ଆସିଥିଲା ବୋଲି। ତ ସେଇ ଅନୁସାରେ
ସାର୍, କ'ଣ ଆକ୍ଚୁଆଲି ଏକ୍ଜାକ୍ଟଲି ଚେକ୍ କଲେ, କ'ଣ ଆକ୍ଚୁଆଲି ସନ୍ଦେହ କରାଯାଉଛି କିଭଳି ଭାବରେ, ଯେହେତୁ ଓଡ଼ିଆରେ ଏଥିରେ ଥମ୍ବନେଲ୍ ରହିଛି?
ନାଇଁ, ଓଡ଼ିଆରେ ଆସିଛି, ତେଣୁ ଆମେ ପୁରା ଡିଟେଲ୍ସଟା ବିନା ଇନଭେଷ୍ଟିଗେସନ୍ କରିକି ତ ଆମେ ଜାଣିପାରିବୁନି। ବର୍ତ୍ତମାନ ଆମେ ଗଲା ପରେ ବର୍ତ୍ତମାନ ସବୁ ହେଡର, ଯେଉଁ ହେଡର ଅଛି, ମେଲ୍ ହେଡର ଆନାଲିସିସ୍ ହେରିକା କରିସାରିଲା ପରେ ଆମେ ଜାଣିବୁ ଯେ କେଉଁଠୁ ଆସିଛି, କ'ଣ ଆସିଛି। ତ ସେ ଡିଟେଲ୍ ଆସିଲା ପରେ ଆପଣଙ୍କୁ ଜଣେଇବୁ ସେ ଜିନିଷ।
ସାର୍, ତଥାପି ଥମ୍ବନେଲଟା ଯେହେତୁ ଓଡ଼ିଆରେ ଅଛି, ଏଇଟା ସାର୍ ଟ୍ରାନ୍ସଲେଟର ବି ହେଇପାରେ କି?
ଏଥିରେ ଓଡ଼ିଶା ଲିଙ୍କ ଅଛି?
କିଛି ବି ହେଇପାରେ, ସେ ମାନେ ସବୁ ଜିନିଷ ପସିବଲ୍ ହେଇପାରେ। ତ ଯେହେତୁ ଆମେ କିଛି ଏପର୍ଯ୍ୟନ୍ତ ପୁରା ସରିନି ଇନଭେଷ୍ଟିଗେସନ୍, ଆମେ କନକ୍ଲୁସିଭଲି କିଛି ବି କହିପାରିବାନି।
ସାର୍, IP address କ'ଣ ନେଲେ ନା କ'ଣ ସାର୍ ନେଲେ?
ନାଇଁ, ବର୍ତ୍ତମାନ ତ ମେଲ୍ଟା ଯେଉଁଠୁ ଆସିଛି ସେଇ ଡିଟେଲ୍ସଟା ନେଲୁ, ତାପରେ କେଉଁଠୁ କ'ଣ ଆସିଛି, ସେ କେଉଁ IP address ଆସିଛି, ସେଇଟା ଡିଟେଲ୍ ଆମେ ଆନାଲିସିସ୍ କଲା ପରେ ଜାଣିପାରିବୁ।